ସଦା ତମେ ଟ୍ରାକ୍ଟର ଚଲେଇବ?
କେବେ ଚଲେଇନି, ଦେଖିବି, ଟ୍ରାଏ କରିବି।
ହଁ, ତମ ଘଣ୍ଟାଟା ବି ତା ସହିତ ମ୍ୟାଚ୍ କରିବ। ପ୍ରପର ମାନେ ତମେ ଚାଷୀ, ପ୍ରପର ଚାଷୀ।
ପ୍ରପର ଚାଷୀ। ଘଣ୍ଟା ଗୋଟେ ଦଉନ ପକେଇଦବା।
Artificial intelligence, automotive, security, health care, ବହୁତ କିଛି ଅଛି ଆ ଭିତରେ। ଭିତରେ ଗୋଟେ ଘର ଅଛି, ଇନସାଇଡ୍ ଏ ଚିପ୍। ଏ ଚିପ୍ ଭିତରେ କ'ଣ? କେତେ ବଡ଼ ପିଣ୍ଡଟା ଆ ଭିତରେ ଦେଖନ୍ତୁ। ହଁ, ତମକୁ ତ ମୁଢି ଭଲ ଲାଗିଲା, ଏବେ ପନିର କ'ଣ କରିଦଉଛନ୍ତି?
ମାନେ ଏକ୍ସପେକ୍ଟେସନ ବହୁତ ଥିଲା କି ଏଠି ମତେ ନାଇଁ ମୁଢି ମିକ୍ସଚର ସେଟା।
ହ୍ୟାଲୋ ଏଭ୍ରିୱାନ୍, ଜୟ Jagannath.
Everyone, Jai Jagannath. Welcome back to Shraddha Suni Vlogs.
ଆଜି ଆମେ ଆସିଛୁ ଆମ ଘର ପାଖରେ ସିରାକ୍ୟୁଜ୍ର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମ୍ୟୁଜିୟମ୍ ବୁଲିବା ପାଇଁ। ତ ବହୁତ ଭଲ ଜାଗା, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଆଉ ଆମ ସହିତ ଅଛନ୍ତି ଆମର ବନ୍ଧୁ, ପୁରୁଣା ବନ୍ଧୁ ସୌମ୍ୟ ଆଉ ତାଙ୍କ ୱାଇଫ୍ ଅମୃତା।
ପୁରୁଣା ବନ୍ଧୁ।
ହାଇ ସୌମ୍ୟ, କେମିତି ଲାଗୁଛି?
ହ୍ୟାଲୋ ହ୍ୟାଲୋ।
ଭଲ ଲାଗୁଛି?
ବଢିଆ ଲାଗିଲା।
ଓକେ। ତ ସୌମ୍ୟ ହେଉଛି ମୋର ମାନେ ଛୋଟବେଳ ସାଙ୍ଗ କହିଲେ କାଇଣ୍ଡ ଅଫ୍ ଚଳିବ ନା, ମାନେ 11-12 ବର୍ଷ ହେଇଗଲାଣି ଆମର ଫ୍ରେଣ୍ଡସିପ୍।
ହୁଁ।
ସୋ ହାଇଦ୍ରାବାଦରେ ମିଶିକି ରହୁଥିଲୁ, ଆଉ ସିଏ ଏଇଠି ପେନ୍ସିଲଭେନିଆରେ ରହୁଛି, ପିଟ୍ସବର୍ଗରେ।
ହାଇଦ୍ରାବାଦରେ ମିଶିକି ରହୁଥିଲୁ।
ତ ସିଏ ଆସିଛି ବୁଲିବା ପାଇଁ, ଆଉ ଏ not first time, ସେ ଆଗରୁ ବହୁତ ଥର ଆସିଲାଣି। ଆମେ ଦେଖା ସେଖା ତମର ଏଇଠି ମାନେ କାଇଣ୍ଡ ଅଫ୍ ରହିକି ବି ଯାଇଛନ୍ତି ବହୁତ ଦିନ। ସୋ ଆସିଛନ୍ତି ବୁଲିବା ପାଇଁ। ସୋ ଯିବା, ଚାଲ ଭିତରକୁ ଦେଖିବା କ'ଣ ଅଛି। ତ ଆମର ଯେମିତି ଗ୍ରହମଣ୍ଡଳ ରହିଛନ୍ତି, ଏବେ ତ 8ଟା ଗ୍ରହ ଏଠି ଦେଖନ୍ତୁ। ଏଠି ସୂର୍ଯ୍ୟଠୁ ଆରମ୍ଭ ହେଉଛି, ବୁଧ, ଶୁକ୍ର, ପୃଥିବୀ, ୟୁରେନସ୍, ନେପଚୁନ୍। ତ ଉପରେ ବି ଏଇ ଜିନିଷଟାକୁ ତଳେ ଦର୍ଶେଇଛନ୍ତି ଏଠି ଷ୍ଟିକର ମାରିକି। ଦେନ୍ ଉପରେ ଯଦି ଦେଖିବେ, ସେ ପ୍ୟାରାଲାଲି ସେଇ ଜିନିଷଟାକୁ ବଲ୍ ଆକାରରେ ଝୁଲେଇଛନ୍ତି। ଇଏ ରହିଛି ଆମ ପୃଥିବୀ। ତା ଭିତରେ ଲାଇଫ୍ ଯେମିତି ଗୋଟେ ଇକୋସିଷ୍ଟମ ଥାଏ, ପ୍ରଜାପତି କେମିତି ଆମର ସମବାଳୁଆରୁ ପ୍ରଜାପତି ହୋଇଥାନ୍ତି। ଦେଖନ୍ତୁ, କ୍ୟାଟରପିଲର, ଏଠି ଲାର୍ଭା, ତାପରେ ଏଠି ପୁପା, ତାପରେ ମଥ, ତାପରେ ପ୍ରଜାପତି ହେଇକି ତ ଭିତରେ ପୁରା ଲାଇଭଲି ସେ ଏନଭାରମେଣ୍ଟଟାକୁ ବନେଇଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି। ଫୁଲଦାନୀ ବି ପୁରା ଗଛ ରଖିଛନ୍ତି ତା ଭିତରେ, ଆଉ ଫ୍ୟାନ୍ ବି ଚାଲିଛି। Lock to see what's inside. ଦେଖିବା ଖୋଲିଲେ ଆ ଭିତରେ କ'ଣ ଅଛି। କୁଲଜା ସିମ୍ ସିମ୍, ୟେସ୍। କ'ଣ ଏସବୁ? ଶ୍ରଦ୍ଧା, ଅମୃତା, ସୌମ୍ୟ, ଦ ଲାଇଫ୍ ସାଇକେଲ ଫୁଡ।
ହୁଁ।
ତ ଏସବୁ ପ୍ଲାଷ୍ଟିକରେ କରିକି ରଖିଛନ୍ତି। ହଁ, ଏଠି କିଛି ସେ ଜିନିଷ ମାନେ ପୁରା ଜୀବନ୍ତ ଇଏକୁ
ଏ ଯୋଉ ଏଗ୍ସ ଗୁଡା, ଯୋଉ ଉଡ୍ ପେକର ବି ଯୋଉଗୁଡା ନା।
ନାଇଁ, ଜୀବନ୍ତ ଅଛି ନା ସେ ଆରଟା ଷ୍ଟାର ଫିଶ ବୋଧେ, ନା ସେଟା କଣ ଗୋଟେ ଥିଲା।
ରଖିପାରିବେନି ନା, କାରଣ ଛୋଟ ପିଲା ରଖିଥିଲେ କାଚ। ହଁ, କାହିଁ ରଖୁନାହାନ୍ତି ନା, ଏମିତି ଯଦି ଓପନଲି ଲାଇଭ୍ ରଖିବେ, ଛୋଟ ପିଲା ଆସୁଛନ୍ତି, ହାତ ଫାତ ବାଜିଦେବେ, ସେଇ ଲାଗି ରଖନ୍ତି। କାଚ ଫାଚ ଭିତରେ ରଖିବେ ସେ ଜିନିଷ ଲାଇଭ୍ଟା।
କରେକ୍ଟ।
ଏଇ ଯୋଉ କାନ୍ଥଟା ପୁରା ଦେଖୁଛନ୍ତି, ଏଇଟା ଲେଖା ହେଇଛି ୱଣ୍ଡରଫୁଲ ୱାର୍ଲଡ ଅଫ୍ ପଲିନେଟର୍ସ। କିନ୍ତୁ ଯଦି ଦେଖିବେ, ପୁରା ପାଖରେ କଳା କଳା ଗୋଟେ ପଥର ଲାଗିଛି। ସୋ ବେସିକାଲି ଛୋଟ ପିଲାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏଇଟା କାଇଣ୍ଡ ଅଫ୍ ରକ୍ କ୍ଲାଇମ୍ବିଂ। ଆମେ ତ ଆଉ ଛୋଟ ନାହୁଁ, ଆମ ଗୋଡ଼ ଏଠି ଜାଗା ଧରିବନି।
ନାଇଁ, ଦ୍ୟାଟ୍ ଏଇଟା ବି ଇଏ ଅଛି, ସଫ୍ଟ ଅଛି ତଳେ।
ସଫ୍ଟ ଅଛି ତ ପଡ଼ିଲେ ବି କିଛି ଏମିତି ଇସ୍ୟୁ ନାହିଁ। କିନ୍ତୁ ଛୋଟ ପିଲା ପାଇଁ ବହୁତ ବଢ଼ିଆ ଫନ୍ ଆକ୍ଟିଭିଟି। ସେମାନେ ଧରିକି ଆ ଦେହରେ ମାଙ୍କଡ଼ ଭଳିଆ ଡେଇଁ ପାରିବେ। ଆମେ ଟ୍ରାଏ କରିବେ
କରୁନୁ।
ନା ହବ? What will the moon base look like? ଚନ୍ଦ୍ରପୃଷ୍ଠ କେମିତି ଦେଖାଯିବ ଏ ସାଇନ୍ସ ମ୍ୟୁଜିୟମ୍ ଭିତରେ? ଏଠି ପୁରା କମ୍ପ୍ଲିଟଲି ଯେମିତି ମହାକାଶଚାରୀ ଗଲେ, ସେଠି ଓହ୍ଲେଇଲେ, ତାଙ୍କ ସେଟଅପ୍ କଲେ, ତ ପୁରା ଏଠି ଡିସ୍କ୍ରିପସନଟା ଦେଇଛନ୍ତି ଏମିତି ଥାଏ ଚନ୍ଦ୍ରପୃଷ୍ଠ। ୱାଓ, ସବୁ ଚାଲିଥିଲା। ଏପଟକୁ ଅଛି ୟୁରୋପ, ଏସିଆ, ଆଫ୍ରିକା ପ୍ରଜାପତି ଏ କଲମ। ଏପଟରେ ସେଣ୍ଟ୍ରାଲ ଆଣ୍ଡ ସାଉଥ ଆମେରିକା, ଏପଟକୁ ନର୍ଥ ଆମେରିକାର ପ୍ରଜାପତି। ଶ୍ରଦ୍ଧା, ଏତେ ପ୍ରକାର ପ୍ରଜାପତି, ରଙ୍ଗ ବିରଙ୍ଗ ପ୍ରଜାପତି, ଆଉ ପୁରା ବିଶ୍ୱର ଯେତିକି ପ୍ରଜାପତି ତମେ ଦେଖୁଛ, ସବୁ କଣ୍ଟ୍ରି ଏଇଠି କଣ୍ଟିନେଣ୍ଟଙ୍କର ଅଛି।
ହୁଁ।
ତମକୁ କ'ଣ କହିବ ତା ଉପରେ?
ତା ଉପରେ କଣ କହିବି, ସବୁ ଡିଫରେଣ୍ଟ ଭେରାଇଟିଜ ଅଫ ଆମର ବଟରଫ୍ଲାଏ ଅଛି।
ହଁ।
ତ ଆମେ ଆ ଦେହରୁ କିଛିଟା କମନ୍ ଯୋଉଟା କି ଆମ ମାନେ ଇଣ୍ଡିଆରେ ଆମେ ଦେଖିଥାଉ, ହେଲା, ଯୋଉଟା କି ଏଇ କଲର୍ ଥାଏ, ଏଇ ଯୋଉ ବ୍ରାଉନ୍ କଲର୍ଟା, ଓକେ, ସେ ବ୍ରାଉନ୍ କଲର୍ ପୁରା କର୍ଣ୍ଣରରେ ଯୋଉଟା, ଓକେ, ଆଣ୍ଡ ଏଇ ୟେଲୋ କଲର୍ଟା ବି ଗୋଟେ ଥାଏ ଟିକେ, ହେଲା।
ଆଚ୍ଛା।
ତ ଦେଖିକି ବହୁତ ମାନେ ବ୍ୟୁଟିଫୁଲ୍ ଲାଗୁଛି, ମାନେ ପୁରା କଲରଫୁଲ୍ ଲାଗୁଛି ବ୍ୟାକଗ୍ରାଉଣ୍ଡ।
ବଟ୍ ଆମେ ଯେତେ ଏଠି ଲେଫ୍ଟକୁ ଯାଉଛୁ, ମାନେ ୱେଷ୍ଟ ଆଡ଼କୁ ଯାଉଛୁ, ସେତେ ଆମକୁ ରଙ୍ଗ ବିରଙ୍ଗ ରଙ୍ଗୀନ ପ୍ରଜାପତି ଦେଖିବାକୁ ମିଳୁଛି, ଯୋଉଟା ଆମ ଭାରତରେ ମେ ବି ବିରଳ ଥାଇପାରନ୍ତି। ଆମେ ତ ସେଇ ବ୍ରାଉନ୍ କଲର୍, ହ୍ୱାଇଟ୍ କଲର୍ ଦେଖିକି ଆମେ ଆସିଛୁ, କିନ୍ତୁ ଏପଟକୁ ୟେଲୋ, ଅରେଞ୍ଜ, ବ୍ରାଉନ୍, ମାନେ ବ୍ଲୁ, ଏସବୁ କଲର୍ ବି ରହିଛି ନା।
ନର୍ଥ ଆମେରିକାରେ ମାନେ ବହୁତ ଛୋଟ ଛୋଟ ଅଛି। ତ ଯଦି କମ୍ପାରେଟିଭଲି ବହୁତ ଛୋଟ ଛୋଟ ଅଛି।
ଏପଟୁ ବହୁତ ଛୋଟ ଛୋଟ ବି ପ୍ରଜାପତି ଅଛି। ହଁ,
ଏଇଠି ଦେଖ, ଏଇଠି ସବୁଠୁ ସ୍ମଲେଷ୍ଟ ଅଛି ଏଇଠି ଗୋଟେ।
ଇଏ ରହିଛି ମେନ୍ ଏକ୍ଜିବିଟ୍ ଏରିଆ। ଆ ଭିତରେ ମୁଖ୍ୟ ଦେଖନ୍ତୁ, ଏମିତି ସାଇନ୍ସ ପ୍ଲେ ହାଉସ୍ ରହିଛି ଲୋୟର ଲେଭେଲରେ ଆଉ ଅପର ଲେଭେଲରେ ରହିଛି ଲେଭେଲ ଏକ୍ଜିବିଟ୍ସ। ତ ଆମେ ଅପର ଲେଭେଲକୁ ଯିବା ବର୍ତ୍ତମାନ। ତମକୁ କ'ଣ ଲାଗୁଛି, ମାନେ ଯେଉଁ ବୁଲୁଛ ଆସି, ତମେ ମ୍ୟୁଜିୟମର ଏକ୍ସପିରିଏନ୍ସ କ'ଣ କହିବ? ଆଗରୁ କେଉଁ କେଉଁ ମ୍ୟୁଜିୟମ୍ ସବୁ ଯାଇଛ?
ଏଇଟା ପ୍ରିଫରେବଲି ଛୋଟ ଛୁଆମାନଙ୍କ ପାଇଁ।
ଏଇଟା ଛୋଟ ଛୁଆଙ୍କ ପାଇଁ, ହଁ।
ହଁ, ମାନେ ଆମ ପାଇଁ ବେଶୀ କିଛି ନାହିଁ, ବଟ୍ ଷ୍ଟିଲ୍ ଲର୍ଣ୍ଣିଂ ଅପରଚ୍ୟୁନିଟି ତ ଅଛି ହିଁ। ତମେ ଯେମିତି ଦେଖିଲ, ମୁନ୍ ସର୍ଫେସ୍ ଦେଖିଲ।
ମୁନ୍ ସର୍ଫେସ୍, ହଁ, ପ୍ରଜାପତି ଦେଖିଲେ।
ତାପରେ ଆମେ ଆକ୍ଚୁଆଲି ପଢୁନେ, ସାଇଡ଼ରେ ଯାହା ଯାହା ଲେଖା ହେଇଛି।
ହଁ, ହଁ।
ପଢିଲେ ମେ ବି ତମେ ଶିଖିପାରିବ ଜିନିଷରେ।
Correct. Chip chemistry, where is memory, memory କାହା ଭିତରେ ରହୁଛି, ମାଇକ୍ରନ୍ର ସେଠି ଗୋଟେ ଏକ୍ଜିବିଟ୍ ହେଇଛି, where is memory, artificial intelligence, automotive, security, health care, ବହୁତ କିଛି ଅଛି ଆ ଭିତରେ। ତ ନା, ଏ ଟଚ୍ କାମ କରୁନି। ନାଇଁ, କାମ କରୁଛି। ଅଟୋମୋଟିଭ୍ରେ ମାରିଲି, ଆସିଗଲା ତା ଡିସ୍କ୍ରିପ୍ସନ୍।
New vehicles packed with features that make them safer, more efficient, and easier to drive all share one thing.
କହିବାକୁ ବି ଲାଗିଲା। ଆଉ ଏଠି ଏଟାକୁ ଭିଡ଼ିଓରେ ବି ଦେଖେଇଲେଣି ଭିଜୁଆଲରେ।
They require memory to help them function.
ଭିତରେ ଗୋଟେ ଘର ଅଛି, ଇନସାଇଡ୍ ଏ ଚିପ୍। ଚିପ୍ ଭିତରେ କ'ଣ, ୟା ଭିତରକୁ ପଶିଲେନି, ସେ ୱାର୍ଲଡକୁ ଆମେ ପଶିଲେ ଲାଗିବ। ୱାଓ, ପାର୍ଟ ଅଫ୍ the circuit.
Cheap ଭିତରଟାରେ କ'ଣ ଅଛି ଏକ୍ଜାକ୍ଟଲି ସେଇ ଜିନିଷ ଦେଖାଉଛି।
ଏକ୍ଜାକ୍ଟଲି ଚିପ୍ ଭିତରେ କ'ଣ ଯେମିତି ଆମେ ଛୋଟ ଛୋଟ ଦେଖିଲା ସର୍କିଟ୍ ସବୁ କନେକ୍ଟେଡ୍ ହେଇଥାଏ। ଏଠି ସବୁ ଲାଇଟ୍ ଜଳୁଛି ଆର ଏଠି ସର୍କିଟ୍ କନେକ୍ଟ ହେଇଛି। ସେ ବୋଧେ ଗୋଟେ ସିକ୍ୱେନ୍ସରେ ସେମାନେ ଚଲେଇଛନ୍ତି। ମାନେ ସେପଟେ ଗ୍ରୀନ୍ କଲର୍ ଅଛି, ଏପଟରେ ହ୍ୱାଇଟ୍, ଏପଟରେ ଅରେଞ୍ଜ କଲର୍ ହେଇକି ଆସୁଛି। ଆଉ ଏଠି ସବୁ ତାର ଡିସ୍କ୍ରିପସନ୍ ଦିଆହେଇଛି। ଯେମିତି ଆମେ ଦେଖିଲେ ଗୋଟେ ଚିପ୍ ଉପରେ ବ୍ଲୁ କଲର୍ ବା ୟେଲୋ କଲର୍ ଗୋଟେ ଲାଗିଥାଏ, କ'ଣ?
ଟ୍ରାଞ୍ଜିଷ୍ଟର୍ସ।
ଟ୍ରାଞ୍ଜିଷ୍ଟର୍ସ, ହଁ, କାପାସିଟର, ଡାୟୋଡ୍,
ଡାୟୋଡ୍ସ।
ରେଜିଷ୍ଟର ସେ ସବୁ ଲେଖା ହେଇଯାଇଛି।
ରେଜିଷ୍ଟର। ସେ ଟର୍ମ ଗୁଡ଼ା ଆମେ ଭୁଲିଗଲେଣି ନା।
Parts of a circuit.
ତ ତା ଉପରେ ପୁରା ଡେସ୍କ୍ରିପସନ୍ ଦିଆହେଇଛି ଚିପ୍ ଭିତରେ।
ଏଇଟା ବାକି ବହୁତ ୟୁଜ୍ ହେଇଛି ଛୋଟବେଳେ ନା?
ହଁ, ବହୁତ ରେଜିଷ୍ଟର, ହଁ।
ସେ ଯୋଉ ଛୋଟ ଛୋଟ LED light ଗୁଡ଼ା ମିଳୁଥିଲା।
ଏଲଇଡି ଉପରେ, ହଁ, କରେକ୍ଟ। ଇଭେନ୍ ଟିଭି, ରେଡ଼ିଓ କୋଉଥିରେ ଏ ଜିନିଷ ନଥାଏ, ରେଜିଷ୍ଟର ସବୁବେଳେ ଥାଏ।
ହଁ।
ଇଏ ତ କମନ୍, ଯେତିକି ଏଇଠି ଅଛି କମନ୍। ଆଉ ଡାଇଓଡ୍ସ ତ ଆମେ ନର୍ମାଲି ଜାଣିଛେ ନା। Semiconductor chip manufacturing simulator, ତ design by Pine Grove team. ଏଇଠି ଅରେଞ୍ଜ ସବୁ ଏଠି ଏଜୁକେଟର ଷ୍ଟୁଡେଣ୍ଟମାନଙ୍କ ନାଁ ଲେଖା ହେଇଛି। ଆଉ ଏଠି ଦେଖୁଛନ୍ତି ଆମର ଯେମିତି ଛୋଟବେଳେ DVD cassette ସବୁ ଚାଲେ। ତ କ'ଣ ଅଛି ଏଇଟା ସଦା, ଏଇଟା କ'ଣ?
Try this. ମୁଁ ମୋ ଏଇ ଟାଇଲଟାକୁ ୟା ଉପରକୁ ନେଲି।
ହଁ।
ଓକେ, ସେ LED ଗୁଡ଼ା ଜଳିଲା। I don't know how.
ଓ ଆଚ୍ଛା, ହଁ, ସେ ମୁଭ୍ କଲେ ସେନ୍ସର ଲାଗି ଜଳୁଛି I think.
ନା, I think ଏଇଟା ଯୁଆଡ଼କୁ ମୁଭ୍ କରିବ, ମେ ବି କିଛିଟା ଖରାପ ହେଇଯାଇଛି।
ସବୁ ମେମୋରି କାର୍ଡ଼ର କେମିତି ଇଭଲ୍ୟୁସନ୍ ହେଇଛି, ଆମେ କେମିତି ଆମ ଡାଟା ଷ୍ଟୋର୍ ଯେଉଁ ମେମୋରି ଛୋଟ ଛୋଟ ମେମୋରି ଚିପ୍ରେ କରୁଛେ, ତା ଇଭଲ୍ୟୁସନ୍ ଉପରେ, ଚିପ୍ ରିଭଲ୍ୟୁସନ୍ ଉପରେ ଏଠି ପୁରା କମ୍ପ୍ଲିଟ୍ ଇନଫର୍ମେସନ୍। ତ ପୁରୁଣା ମାନେ ଓଲ୍ଡ ଏଜ୍ରୁ କେମିତି ମେମୋରି ସେମାନେ ରଖୁଥିଲେ, ଯେମିତି ଏଠି ଦେଖିପାରୁଥିବେ ଟାଲି ଷ୍ଟିକ୍ ଉପରେ ଏଠି ଆଗରୁ ଷ୍ଟୋର୍ ହେଉଥିଲା ଜିନିଷ। ତାପରେ ଧୀରେ ଧୀରେ ବେଲ୍ଟ ଆସିଲା, ଯେଉଁଟା କୁହାଯାଉଛି ୱାମ୍ପମ୍ ବେଲ୍ଟସ୍ ହେଲା। ତାପରେ ଏ ପୁରୁଣା ପଦ୍ଧତିରୁ ଧୀରେ ଧୀରେ ଆସିକି ତାପରେ ଏଠି ଟ୍ୟୁବ୍ସରୁ ଟ୍ରାଞ୍ଜିଷ୍ଟରରେ କଲେ। ତାପରେ ଚିପ୍ ରିଭଲ୍ୟୁସନ୍ ଆସିଲା। ତାପରେ ଆଜିକା ଡେଟ୍ ତ ଆପଣମାନେ ଜାଣିଥିବେ, କ୍ଲାଉଡ଼ରେ ବି ଷ୍ଟୋରେଜ୍ ହେଉଛି, ଅର୍ଗାନିକ୍ ଇଲେକ୍ଟ୍ରୋନିକ୍ସ ଏସବୁ ଜିନିଷ ଏଠି ଏଇ ଯେଉଁ ସେକ୍ସନଟା ରହିଛି, ଏଇଟା ହେଇଛି ଚିପ୍ କେମିଷ୍ଟ୍ରି ପାଇଁ। ସୋ କେମିତି ଚିପ୍ ବନୁଛି, making a memory, semiconductor doping, super silicon, semiconductor science, ତା ଉପରେ ଏସବୁ ଜିନିଷ ବହୁତ ବଢ଼ିଆ ଇନଫର୍ମେସନ୍ ଜାଣିବା ପାଇଁ। ଇଏ ହେଉଛି Museum of Science and Technology ସିରାକ୍ୟୁଜ୍ରେ। ତା ଭିତରେ ବହୁତ ସାରା ଜିନିଷ ଆମେ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ଯେମିତିକି ମେମୋରି କାର୍ଡ଼ କେମିତି ବନୁଛି, ତାର ଇଭଲ୍ୟୁସନ୍ କେମିତି ହେଇଛି, ଚିପ୍ ଉପରେ ବହୁତ ସାରା ଇନଫର୍ମେସନ୍ ସେଠି ଲେଖା ହେଇଛି ଚିପ୍ କେମିଷ୍ଟ୍ରି ଉପରେ। ଆଉ ଏପଟକୁ ସିମୁଲେଟର ଥିଲା, ସେପଟରେ ଇନସାଇଡ଼୍ ଚିପ୍ କ'ଣ ସବୁ ଜିନିଷ ଥାଏ ସେସବୁ ଜିନିଷ ଥିଲା। ଆଉ ଏପଟକୁ ଏମିତି ଦେଖି ଫାର୍ମିଂ ଉପରେ ବହୁତ ସାରା ଜିନିଷ ଅଛି ନା ସଦା, ଫାର୍ମର୍ସ ମାର୍କେଟ। ଆଉ ଏଠି ସବୁ ପ୍ଲାଷ୍ଟିକ୍ର ସବୁ ଫୁଡ଼୍ ଆଇଟମ୍ଠୁ ଆରମ୍ଭ କରି ଏଠି ଆପେଲ୍ସ ବି ଥୁଆ ହେଇଛି। ଏଇଟା ଗୋଟେ ଛୋଟ ପିଲାଙ୍କ ପାଇଁ ଫନ୍ ଆକ୍ଟିଭିଟି, ବହୁତ ଭଲ ଲାଗୁଛି ଆକ୍ଚୁଆଲି ନା। ଏପଟେ ଦେଖ, ଛୋଟ ଛୋଟ ମିଲ୍କ କ୍ଷୀର ଡବା, କ୍ଷୀର ବୋଟଲ ବି ଥୁଆ ହେଇଛି।
ଆକ୍ଚୁଆଲି ଏଇଟା ଗୋଟେ ଛୋଟ ଫାର୍ମର୍ସ ମାର୍କେଟ, ଯୋଉଠିକି ଆପଣ ଚୁଜ୍ କରିବେ ଯାହା ବି ଆପଣଙ୍କର ନେବାର ଅଛି, ଆଉ ଏଇଠି ସେଇଟା ସ୍କାନ୍ କରିବେ। ଛୋଟ ଝିଅଟି କରୁଛି।
ପଛରେ ଯେମିତି ଗୋଟେ ୱାଲ୍ରେ ଲେଖା ହେଇଛି "Grow agriculture food and food systems in central New York". ତ ଏଠି ଗୋଟେ ଟ୍ରାକ୍ଟର ଥୁଆ ହେଇଛି। ତ ଦେଖିବା ଟ୍ରାକ୍ଟରଟା, ମାନେ ମ୍ୟୁଜିୟମ୍ ପିସ୍ ଦେଖିବା, ତାପରେ ବସିକି କେମିତି କ'ଣ ଫିଲ୍ ହେଉଛି ଏଇଟା ଦେଖିବା। ଯଦି କେବେ ଆଗକୁ ମୋତେ ଫାର୍ମିଂ କରିବାର ଅଛି, ତାହେଲେ ମୋତେ ଟିକେ ପ୍ରାକ୍ଟିସ୍ କରିବାର ଅଛି ଟ୍ରାକ୍ଟର ଉପରେ ବସିକି ଏମିତି ବୁଲାଯାଏ, ସେମିତି ବୁଲାଯାଏ। ତ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ।
ତମର ଏବେଠୁ ପ୍ଲାନ୍ ଅଛି ଫାର୍ମିଂର?
ହଁ, ଦେଖିବା ଆଗକୁ।
ଗିୟର ଫିୟର ସିଷ୍ଟମ ସବୁ ବହୁତ ବଢ଼ିଆ। ମାନେ ଟ୍ରାକ୍ଟର, ମୁଁ ତ ରେଣ୍ଟାଲ ଟ୍ରକ୍ ଚଲେଇଛି, କିନ୍ତୁ ଟ୍ରାକ୍ଟର ଚଲେଇନି। କିନ୍ତୁ ଟ୍ରାକ୍ଟର ପୁରା ଆଗ ଇଞ୍ଜିନ୍ ନା, ଟାଣିବ ପୁରା।
ଅମୃତା, ସେଇଟା ସ୍କାନ୍ କର, ସ୍କାନ୍ କର। ତାର କିଛି ବାରକୋଡ୍ ନାହିଁ। ହଁ।
ସଦା, ତମେ ଟ୍ରାକ୍ଟର ଚଲେଇବ? ହଁ।
ଦେଖିବି, ଟ୍ରାଏ କରିବି।
ଟ୍ରାଏ କରିବ? ହଁ, ତମେ ଏବେ ଟ୍ରାଏ କର, ଆଗକୁ ମୋ ସହିତ ହେଲ୍ପର ହେଇଯିବ ଆଉ। ହେଲା, ଦି ଜଣ ମିଶିକି। ହଁ, କ'ଣ କହିବ, କେମିତି ଲାଗୁଛି ଟ୍ରାକ୍ଟରରେ ବସିକି ଆଜ୍ ଏ ଡ୍ରାଇଭର?
କାର୍ ଭଳିଆ ତ ଲାଗୁନି।
ଆଚ୍ଛା।
କାର୍ ବି ଟିକେ ବହୁତ ସ୍ମୁଥ୍ ଥାଏ, ମାନେ ଚଳିବ।
ସୌମ୍ୟ, ହଁ, ବର୍ତ୍ତମାନ ସୌମ୍ୟ ଟ୍ରାକ୍ଟର ଚଲେଇବା ପାଇଁ। ସୌମ୍ୟ, କେମିତି ଫିଲ୍ ହେଉଛି? ଚାଷୀ ଭଳିଆ ଫିଲ୍ ହେଉଛି ନା ନାହିଁ? ଆଗକୁ ଯଦି କାମ ଫାମ ଛାଡ଼ିକି ଯଦି ଚାକିରି ଚାଷ ବାସ କରିବା ଥାଏ ଗାଁରେ, ଟ୍ରାକ୍ଟରଟା କିଣିକି ଟିକେ ପ୍ରାକ୍ଟିସ୍ ବୁଲେଇ ଦିଅ ଟିକେ।
ଅର୍ଗାନିକ୍ ଫାର୍ମିଂଟା।
ଅର୍ଗାନିକ୍ ଫାର୍ମିଂଟା ହବ। ଅମୃତା, ତମେ କ'ଣ କରିବ? ଇଏ ତ ମୋତେ କହିଲେ ମୁଁ ହେଲ୍ପର ହେବି ତମର।
ମୁଁ କହିନି, ସେଟା ତମେ କହିଲ।
ହଁ, ତାହେଲେ ଆଚ୍ଛା ଠିକ୍, ମୁଁ ହେଲ୍ପର ହେବି, ତମେ ଡ୍ରାଇଭର ହବ। କିଏ କ୍ୟାସିୟର? ତମେ କ୍ୟାସିୟର ହବ। ଆଚ୍ଛା, କିନ୍ତୁ ଏଠିକା ଟ୍ରାକ୍ଟରର ମାନେ ଖାସିୟତ ଏଇଟା କି ପଛରେ ତାଙ୍କ ଆମେ ଡାଲା ଥାନ୍ତା, ତାଙ୍କ ଡାଲା ନାହିଁ। ଦେଖନ୍ତୁ, ତାଙ୍କ ଡାଲାଟା ପୁରା ଖୋଲା। ଏମିତି ହିଁ ଥାଏ, ଫାର୍ମ ଗୁଡ଼ାକ ଏମିତି ଥାଏ। ହଁ, ଫୁଡ୍ ବ୍ୟାଙ୍କ ଟ୍ରକ୍। ହଁ, ଏଠି ଦେଖନ୍ତୁ।
ତାର ଲଜିକ୍ ଅଛି, ହେଲା। ଏଟା ଷ୍ଟୋର ଗୁଡ଼ାକୁ ଯାଉଛି, ହୋମ୍ ଷ୍ଟୋର, ହୋମ୍ ଷ୍ଟୋର ହୋମ୍, ସେଇ ପର୍ପଜରେ ହିଁ କରା।
ଟ୍ରକ୍ ଗୁଡ଼ା ସବୁ ଥୁଆ ହେଇଛି ଏଠି। ସେ ମାଲ ନେଇକି ଯାଉଛି, ତାର ମ୍ୟାପ୍ ଡିରେକ୍ସନ ଏଠି ପୁରା।
ମାଲ ଗୁଡ଼ା ହଉଛି ଏଗୁଡ଼ା।
ହଁ, ତାର ସେ ଯେଉଁ ମାଲ ଗୁଡ଼ା ସବୁ ତା ଉପରେ ପଶିବ ଆଉ ନେଇକି ସବୁ ଡିଫରେଣ୍ଟ ଆଡ୍ରେସ୍ ଷ୍ଟୋରକୁ ନେଇକି ଯିବେ। ଏଠି ଏମିତି ଷ୍ଟୋର ଅଛି, ତାପରେ ଷ୍ଟୋର ଟୁ ହୋମ୍ ଅଛି। ଆଉ ତାପରେ ଏସବୁ ଏଇଟା ଆକ୍ଚୁଆଲି ଟ୍ରାକ୍ଟର ଡାଲା ଉପରେ ଏଇ ଜିନିଷଟାକୁ ଦର୍ଶା ହେଇଛି। ଭଲ ଅଛି ନା ସଦା? ସୌମ୍ୟ, ମୋତେ ଟିକେ ବିବରଣୀ ଦିଅ, ଯଦି ତମର ଆଇଡ଼ିଆ ଅଛି ଟ୍ରାକ୍ଟର ଉପରେ।
ଭଲ ଜାଣିନି।
ହଁ, ବଟ୍ କୁହ। ହଁ।
ମେ ବି ଯେମିତି କାର୍ ଗୁଡ଼ାକର କ'ଣ ଗୋଟେ ବ୍ରେକ୍ ଥାଏ?
ହଁ।
ଗୋଟେ ବ୍ରେକ୍ ଥିବ କି ତମେ ମାରିଲା ମାନେ ସବୁ ଯାକ ଚକା ରହୁଛି, ରାଇଟ୍?
ହଁ।
ଆଦେହରେ କିନ୍ତୁ ଓଲଟା, ମାନେ ଆଦେହରେ କ'ଣ ତମେ ଲେଫ୍ଟ ରାଇଟ୍ ସେଗ୍ରିଗେଟ୍ କରିପାରିବ। ସୋ that ତମେ ଯଦି ଏଇଟା ମାରିକି ବୁଲଉଛ, ତାହେଲେ ଏଇଟା ଷ୍ଟପ୍ ହେଇଯାଉଛି, କିନ୍ତୁ ଏଇଟା ବୁଲୁଛି।
ରାଇଟ୍ଟା ବୁଲୁଛି, ଡାହାଣ ପଟଟା ବୁଲୁଛି, ହଁ।
ରାଇଟ୍ ଚକାଟା ବୁଲୁଛି। ସୋ that କ'ଣ ହବ, ତମେ ଧର ବିଲରେ ହଳ କରୁଛ, ଗୋଟେ ମାରିଲ କଣରେ, ଏଇଟା ମାରିଲ, ସେଇ ଜାଗାରେ ବୁଲିଯିବ। You do not need to have a lot of space.
ହଁ, କରେକ୍ଟ।
କଣ କରିବ ଏଇଟା ହେଲା ଆଉ। ଏଇଟା ମୋତେ ଲାଗୁଛି ଗୋଟେ ଗିୟର ଫିୟର କ'ଣ ଗୋଟେ, ମୁଁ ଜାଣିନି।
ଆଚ୍ଛା ଆଚ୍ଛା।
କ'ଣ ମୁଁ ଜାଣିନି ଆକ୍ଚୁଆଲି।
କୁଲ୍।
ଟ୍ରାକ୍ଟର ଆଉ ଏଇଟା ଗୋଟେ
ଇଏ ସବୁ ଭବିଷ୍ୟତ ପାଇଁ ନା।
ଏଗୁଡ଼ା ସବୁ ମୋତେ ଲାଗୁଛି ଆର କଣ୍ଟ୍ରୋଲ ଅଛି ଗୁଡ଼ା, ମାନେ ଯୋଉ ଜେସିବି ଭଳିଆ ହେଇଛି।
ହଁ, ଏଇଟା ହେଉଛି କ୍ୟୁବୋଟାର ଟ୍ରାକ୍ଟର। ତା ମଡେଲ ହେଉଛି LX 3520 Kubota. ବଢ଼ିଆ କଲରଫୁଲ୍ ଟ୍ରାକ୍ଟର। ମାନେ ମ୍ୟୁଜିୟମରେ ଏଭଳିଆ ପିସ୍ଟା ରଖିଛନ୍ତି, ଲୋକ ଆସି ଦଳି ଚକଟିକି ସବୁ ଯାଉଛନ୍ତି। ହଁ ତ, ହଁ, ତମ ଘଣ୍ଟାଟା ବି ତା ସହିତ ମ୍ୟାଚ୍ କରୁଛି। ପ୍ରପର ମାନେ ତମେ ଚାଷୀ, ପ୍ରପର ଚାଷୀ, ପ୍ରପର ଚାଷୀ ନା। ଏଇଟା ପକାଅ। ହଁ ଭାଇନା, କେମିତି ଲାଗୁଛି?
ଚାଲ, ଆଜି ଗୋଟେ ହଳ କରି ଆସିବା।
କେତେ ଦେଇ ଆସିବା ନା। ଦେଖୁଥିବେ, ଆ ଭିତରେ ଏମିତି ମଞ୍ଜିରୁ ଟୋଟାଲ ଫୁଲ ହେବା ପର୍ଯ୍ୟନ୍ତ ପୁରା ପ୍ରକ୍ରିୟାଟାକୁ ଦେଖିଛନ୍ତି। ସିଡ୍ସ, ରୁଟ୍ସ, ତାପରେ ଷ୍ଟେମ୍ ଆସେ, ପତ୍ର ଆସେ, ବଡ୍ସ, ତାପରେ ଫୁଲ ଆସେ। ଆଉ ଆ ଭିତରେ କାଚ ଭିତରେ ସେ ଜିନିଷଟାକୁ ରଖିଛନ୍ତି। ଅବଶ୍ୟ ଅର୍ଗାନିକ୍ ନୁହଁ, ଏଟା ପ୍ଲାଷ୍ଟିକ୍ ପ୍ଲାଣ୍ଟସ୍। କେତେ ବଡ଼ ପିଣ୍ଡଟା ଆ ଭିତରେ ଦେଖନ୍ତୁ, ହୃତ୍ପିଣ୍ଡଟେ ପୁରା ରହିଛି, ତାପରେ ଶିରା ପ୍ରଶିରା ଯାଇଛି। ଆଉ ଏପଟରେ H2O2 glacial ice, ତ ପାଣିରୁ କେମିତି ବରଫ ହେଉଛି ସେ ପ୍ରକ୍ରିୟାଟା ଏଠି ଦେଖିଛନ୍ତି, କ୍ଲାଇମେଟ୍ ଆଣ୍ଡ ଗ୍ଲେସିୟର୍ସ। ତ ସଦା ବର୍ତ୍ତମାନ ହାର୍ଟ ଭିତରକୁ ଏଣ୍ଟ୍ରି କରିବେ। ଦେଖନ୍ତୁ, ସଦା ଯାଅ। ହଁ, ୱାଓ, ନାଇସ୍। ସେପଟେ ବାହାରି ପଳେଇ ଆସିଲ, କେମିତି ଲାଗିଲା ହୃତ୍ପିଣ୍ଡ ଭିତରେ? ତ ଏଇ ଯୋଉ ସେକ୍ସନଟା ରହିଛି life science section, science play house. ଏଇ ଯେଉଁ ସେକ୍ସନ ଭିତରେ ଆମେ ଯାଉଛୁ, ଏଇଟା ହେଉଛି ଅର୍ଥ ସାଇନ୍ସ ଡିସ୍କଭରି କ୍ୟାଫେ।
ଆର୍ଥର ଭିତରଟା କେମିତି ରହିଛି। ଆମେ ବର୍ତ୍ତମାନ ଆର୍ଥ ଭିତରେ ହିଁ କାଇଣ୍ଡ ଅଫ୍ ଅଛୁ କହିଲେ ଚଳେ। ମିନେରାଲ ରକ୍ ଏକ୍ସପ୍ଲୋରେସନ୍। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଅଛି, ଏଇଟା ମାନେ ପୃଥିବୀରୁ ଯଦି କାଟିଦେବେ, କାଟିଦେଲେ ତା ଭିତରଟା କେମିତି ହେଇକି ଅଛି ଦେଖନ୍ତୁ। ତ ଲାର୍ଭା ଫାର୍ଭା ଯେଉଁ ଉଦ୍ଗୀରଣ ହେଉଛି, ଏଇସବୁ ଲେୟର୍ ହେଉଛି। କୋରାଲ ରିଫ୍ ଆଡ଼ଭେଞ୍ଚର। ଆ ଭିତରେ ଦେଖନ୍ତୁ, ଆକ୍ୱାରିୟମ୍ ଭଳିଆ ରହିଛି। ୟାକୁ ତ ସାମୁଦ୍ରିକ ସବୁ, ତା ଭିତରେ ମାଛ ମାନେ ସବୁ ଦେଖନ୍ତୁ, କେତେ ପ୍ରକାର ଟାଇଗର ଫିସ୍, ଟାଇଗର ତ ନୁହେଁ, ଏଇଟା କ'ଣ ଜେବ୍ରା ଭଳିଆ ହେଇଛି ନା? ତ ବହୁତ ସାରା କୋଉଟା କହିଲ?
ସେ blue ଟା ଦେଖ।
ସେ ବ୍ଲୁ ତ?
ବ୍ଲୁ ଅଛି।
ହଁ, ବଢ଼ିଆ ଦେଖାଯାଉଛି ନା? ଓକେ।
ଏରା କୋରାଲ ମାନେ କଣ କହିଲ, ମତେ ଲାଗୁଛି
କୋରାଲ ମାନେ ଏଇ ଯୋଉ ଭିତରେ ସେ ଯୋଉ ପୁରା ଗର୍ଭରେ ସେ ଯୋଉ ଗଛ ପଛ ନାହିଁ, ସେଇ ଡିପାର୍ଟମେଣ୍ଟ ଉପରେ କୋରାଲ କହନ୍ତି।
ଭିତର, ସମୁଦ୍ର ଭିତର ପୁରା ତଳ ଗୁଡା।
ମାନେ ଗୁମ୍ଫା ହେଇଛି, ଆମେ ସେ ଆର୍ଥ ଭିତରେ ପଶି, ଗୁମ୍ଫା ଭିତରେ ପଶି ଟୋଟାଲ ଆର୍ଥର ବିଭିନ୍ନ ବିଭିନ୍ନ ସବୁ ଏମିତି ସାମୁଦ୍ରିକ ଡିପାର୍ଟମେଣ୍ଟ ରହିଗଲା କି ହଁ, ଅଲଗା ସବୁ ଜିନିଷ ରହିଲା, ତ ସେଗୁଡ଼ା ଆ ଭିତରେ ଅଛି। ଏଭିଡେନ୍ସ ଅଫ୍ ଲାଇଫ୍। ଏଠି କ'ଣ ପୁରା ନାଲି ନାଲି ହେଇଗଲା ଦାଦା, କ'ଣ ଅଛି ଏଠି?
ଏଇଠି ବୋନ୍ସ।
ହଁ, ହାଡ଼।
ବୋନ୍ସ।
ହାଡ଼ ଅଛି।
କି କି ସବୁ ପୋକ ହେଇଛନ୍ତି ତା ଭିତରେ।
ଆଚ୍ଛା, ତା ଭିତରେ ଦେଖନ୍ତୁ, ଏମିତି ପୁରା ଗୁମ୍ଫା ଭଳିଆ ହେଇକି ରହିଛି। ଏଠି ଏମିତି ଏଭିଡେନ୍ସ ଅଫ୍ ଲାଇଫ୍ ଦେଖେଇଛନ୍ତି। ଏପଟରେ ଅର୍ଥ ଟୁ the core ଅଛି, ଆଉ ସେପଟକୁ ଏମିତି ସାମୁଦ୍ରିକ ମାଛମାନଙ୍କର ଗୋଟେ ଆକ୍ୱାରିୟମ୍ ଅଛି, ଆଉ ଏପଟରେ ମିନେରାଲ ଆଣ୍ଡ ରକ୍ ଏକ୍ସପ୍ଲୋରେସନ୍ ଅଛି। ବହୁତ ବଢ଼ିଆ ଅଛି ଜାଗାଟା। ବିଭିନ୍ନ ପ୍ରକାର ଲାଇଟ୍, ରଙ୍ଗ ବିରଙ୍ଗ ଲାଇଟ୍, ନାଲି, ହଳଦିଆ, ମସ୍ତ ଦେଖାଯାଉଛି। ଏଠି ଛୋଟ ପିଲାମାନଙ୍କ ଖେଳିବା ପାଇଁ ଦେଖ, ସାଇନ୍ସ ପ୍ଲେ ହାଉସ୍ ଆ ଭିତରେ ଏମିତି ଅଛି। Do you often come to this place?
Yeah.
Oh.
Yeah, we're members.
Oh, you're a member?
Mm-hmm.
Oh, good to know. By the way, what is the membership fee that you pay?
I think my mother-in-law got it for us. I think it's 65 for the year.
For the year? But it's very good place for the kids and children, right?
They're only open like 3 days a week though.
3 days a week. Okay.
So that's the only thing.
All right.
Great.
କେଡ଼େ ବଡ଼ ବ୍ରେନ୍ଟା ଅଛି ଦେଖନ୍ତୁ। ସବୁ ଜିନିଷ ଜାଣିବା ପାଇଁ ମଣିଷର ବ୍ରେନ୍କୁ ଏମିତି ଏଠି ମ୍ୟୁଜିୟମରେ ଦର୍ଶା ହେଇଛି। ବିରାଟ ବଡ଼ ବ୍ରେନ୍। ତା ତଳେ ଛୋଟ ଛୁଆ ଯାଇକି ଖେଳୁଥିବେ ନା, ଲୁଚକାଳି ଖେଳୁଥିବେ। ଆମେ ତ ଯାଇପାରିବନି, କିନ୍ତୁ ବହୁତ ବଢ଼ିଆ ହେଇଛି ନା? ଆଉ ସବୁ ଜିନିଷ ଇନଫର୍ମେସନ୍ ବି ବ୍ରେନ୍ ଉପରେ ଲେଖା ହେଇଛି, ନ୍ୟୁରନ୍ସ ଫ୍ୟୁରନ୍ସ ଉପରେ ସବୁ ଇନଫର୍ମେସନ୍ ଏଇଠି ଅଛି। ଆଉ ଏଠି ଗୋଟେ ମିରରଟେ ଅଛି। ନାଇସ୍।
ଆମେ ତା କିଛି ଏକ୍ସପ୍ଲୋର କଲେ, ଆ ଭିତରେ କ'ଣ ଅଛି?
ଆ ଭିତରେ କ'ଣ
ଓହୋ, ଏଇଗୁଡ଼ା ଯୋଉ ଇଏ ଗୁଡ଼ା ଅଛି, ଯୋଉ କ'ଣ କହିଲ, ଆମେଥିଷ୍ଟ, ରାଇଟ୍? ଏଇଟା ଆମେଥିଷ୍ଟ।
ହଁ, ଏଇଟା amethyst, ହଁ। ହଁ, ବିଭିନ୍ନ ପ୍ରକାର ଷ୍ଟୋନ୍ ସବୁ ଅଛି ନା?
ମିନେରାଲ୍ସ।
ରକ୍ସ ଆଉ ଷ୍ଟୋନ୍ସ।
ୱାଓ, ଏଗୁଡ଼ା ହିଁ attractive।
ଫସିଲ୍ସ ବି ଅଛି ନା? ପର୍ଟିକୁଲାର ଏଇଠି କଲର୍ କେମିଷ୍ଟ୍ରିରେ ଦେଖନ୍ତୁ, ଯେତିକି ଷ୍ଟୋନ୍ ଫର୍ମେସନ୍ ହେଇଥାଏ, ତାର ସବୁ ବିଭିନ୍ନ ପ୍ରକାର କଲର୍ ହେଇଯାଏ over the period of time. ମାନେ ଯୁଗ ଯୁଗ ବିତିଗଲା ପରେ, ବର୍ଷ ବର୍ଷ ବିତିଗଲା ପରେ, ସବୁ ପାହାଡ଼ରୁ କାଟିକି ସବୁ ଆଣିଥାନ୍ତି କିମ୍ବା ସମୁଦ୍ର ଗର୍ଭରେ ଥାଏ ସେ ସବୁ ଜିନିଷ, ତ ଫସିଲ୍ ହେଇଯାଇଥାଏ। ତ ତାକୁ ସବୁ ରଖିଛନ୍ତି। ଆମର ଯେମିତି ହାତ ଫାତରେ ପିନ୍ଧନ୍ତି ଆମେଥିଷ୍ଟ, ରୋଜ୍ କ୍ୱାର୍ଟଜ, ସେ ସବୁ ଷ୍ଟୋନ୍ ବି ଭିତରେ ଅଛି ମିଶିକି, ନାଁ ବି ଲେଖା ହେଇଛି।
Close to the
ତା ଭିତରେ ଏଇ ଯେଉଁ ପିସ୍ଟା ଦେଖୁଛନ୍ତି, ଏଇଟା ଦର୍ଶାଇବା ପାଇଁ ଯେମିତି ପାହାଡ଼ ପାହାଡ଼ ଭିତରେ ଯେତେବେଳେ ଖୋଳିକି ପଥରକୁ ଏଇ ସବୁ ଜେମ୍ ଷ୍ଟୋନ୍କୁ କାଢ଼ନ୍ତି, ତ ଏ ଜେମ୍ ଷ୍ଟୋନ୍ ଗୁଡ଼ା ଏମିତି ଚିକ୍ ଚିକ୍ ସାଇନିଂ ଇଏରେ ଥାଏ, ଷ୍ଟେଟ୍ରେ ଥାଏ। ତ ଏମିତି ଥାଏ ଆକ୍ଚୁଆଲି। ଏଇଟା ଏମେଥିଷ୍ଟ, ଆମେ ଯେଉଁ ଡାଉଟ୍ କରୁଛୁ।
ଡାଉଟ୍ ନାହିଁ, ଏଇଟା ଆମେଥିଷ୍ଟ ହିଁ। ହଁ, ଏଇଟା ଆମେଥିଷ୍ଟ ହିଁ।
ଏଠି ଡାଇନାସୋର ଗୋଟେ କଙ୍କାଳ ଗୋଟେ ରହିଛି ନା? ଭିତର ଷ୍ଟ୍ରକ୍ଚରଟା କେମିତି ପୁରା ଦେଖିପାରୁଥିବେ, ହାଡ଼ ଫାଡ଼ ପକେଇକି ଲୁହାରେ ବନେଇଛନ୍ତି ଅବଶ୍ୟ ଏଟାକୁ।
ହଁ।
ଲୁହାରେ ଥାଏ।
ବଢ଼ିଆ ହେଇଛି।
ହୁଁ, ବଢ଼ିଆ ହେଇଛି। ତ ଏମିତି ଥିଲା ଆଜିର ବୁଲାବୁଲି ଆଉ ମ୍ୟୁଜିୟମ୍ ଭିତରେ ଭଲ ଏକ୍ସପିରିଏନ୍ସ ଥିଲା। ଟିକେ ଲେଟ୍ ଆମେ ଆସି ପହଞ୍ଚିଲୁ, ବଟ୍ ଯେତିକି ବୁଲିଲୁ କାଫି ନା?
ହଁ, 1.5 ଆୱାର ଭଳି ଆମେ ବୁଲିଛୁ। ଆଉ ଟିକେ ଆଗରୁ ଆସିଥିଲେ ବି ଆଉ ଟିକେ କଭର କରି ହେଇଥାନ୍ତା।
ଚଳିବ, କିନ୍ତୁ ମୋଷ୍ଟଲି ଆମେ ଯାହା ଦେଖିଲୁ ନା, ଏଇଟା ଯଦି ଛୋଟ ପିଲା, ଆମ ଜଣଙ୍କ ସହିତ ଏଠି ଦେଖାଲୁ, ସେ ଲେଡି କହୁଥିଲେ ମୋ ମାଆଙ୍କର ମେମ୍ବରସିପ୍ ଅଛି ୟା ଭିତରେ, ବର୍ଷକୁ 65 ଇୟରଲି ମେମ୍ବରସିପ୍, ବର୍ଷକୁ $65।
Yearly membership, ହଁ।
ଛୁଆମାନଙ୍କ ପାଇଁ ବି ବହୁତ ଇଚ୍ଛା ବଢ଼ିଆ। ସେମାନେ ଆସି ଟାଇମ୍ ପାସ୍ କରିପାରିବେ, ଖେଳିବା ପାଇଁ ଅଛି।
ଆଉ
କିନ୍ତୁ ଏଇଟା ୱିକଲି 3 ଡେଜ୍ କିନ୍ତୁ ଓପନ୍ ନା?
ଇନଫର୍ମେଟିଭ ଅଛି।
ହଁ, ୱିକଲି 3 ଡେଜ୍।
ମୋଷ୍ଟଲି ମର୍ଣ୍ଣିଂ ଟାଇମ୍ରେ ଟିକେ ବିଜି ଥାଏ।
3 ଡେ ଥର୍ସଡେ ଟୁ ସଣ୍ଡେ, ଆଉ ୱିକେଣ୍ଡଟା ବହୁତ ଭଲ ସିଏ କହିଲେ।
ଆଉ ପିଲାମାନେ ଆସିବେ, ଖେଳିବେ, ବହୁତ ସାରା ଆକ୍ଟିଭିଟିଜ୍ ଅଛି, ସାଇନ୍ସ ରିଲେଟେଡ୍ ଜିନିଷ ଅଛି ଯୋଉଟା ଜାଣିପାରିବେ ତାଙ୍କ ଷ୍ଟେଜ୍ରେ, ଶିଖିବା କଥା ଏଗୁଡ଼ା ହଉ। ଆଉ ଭଲ ଥିଲା।
Basic ଜିନିଷ।
ବେସିକ୍ ଜିନିଷ। ଅମୃତା, why are you so silent? ତମେ ତ କିଛି କୁହ।
Why so shy, shy, shy?
ଭଲ ଲାଗିଲା। ଓକେ, ଆଚ୍ଛା। ଆଉ ଯୋଉ ବୁଫେଟା ଆଜି ଖାଇଲେ କ'ଣ କହିବ? ଆମେ ଆ ପୂର୍ବରୁ ବୁଫେ ଗୋଟେ ଖାଇକି ଆସିଲୁ ଗୋଟେ ଇଣ୍ଡିଆନ୍ କ୍ଲେ ଓଭେନ୍ ରେଷ୍ଟୁରାଣ୍ଟରେ, ତ କୋଉ ଆଇଟମ୍ ସବୁ ଭଲ ଲାଗିଲା?
ମତେ ତ ସେଇ ଖାଲି ପନିରଟା ହିଁ ଭଲ ଲାଗିଲା। ମାନେ ଏକ୍ସପେକ୍ଟେସନ।
ତମକୁ ତ ମୁଢି ଭଲ ଲାଗିଲା, ଏବେ ପନିର କ'ଣ କହୁଛ?
ମୁଢି ମିକ୍ସଚର ସେଟା, କାହିଁକିନା ଆଉ ବେଶୀ କିଛି ଭଲ, ମାନେ ମେନ୍ ଜିନିଷ ଗୁଡ଼ା କିଛି ଭଲ ଲାଗିଲାନି। ସୋ ଯୋଉଗୁଡ଼ା ଭଲ ଲାଗିଲା ତା ଭିତରୁ ମୁଢି ମିକ୍ସଚର ଥିଲା।
ଆଚ୍ଛା ଆଚ୍ଛା
ତ ନାଇଁ, ଲାଷ୍ଟରେ ଇଏଟା ବି ବଢ଼ିଆ ଲାଗିଲା, ଆମର କ୍ଷୀରିଟା।
କ୍ଷୀରିଟା ଭଲ ଲାଗିଲା।
କ୍ଷୀରିଟା ଭଲ।
କ୍ଷୀରିଟା, ହଁ, ତମେ 2ଟା ପ୍ଲେଟ୍ ଆଣି ଖାଇଲ ନା? ଅମୃତା, ପକୋଡ଼ା ନା, ଭେଜ୍ ପକୋଡ଼ା, ଭେଜ୍ ଛତୁ ବି ମିଶିକି ଥିଲା ନା? ଆଉ ଆଙ୍କୁ ତ ଏଇଠି ଚିକେନ୍ ଯୋଉ ଜଷ୍ଟ ୱିଙ୍ଗସ୍ ଦେଇଥିଲେ ଭଲ ଲାଗିଥିଲା ନା ସଦା?
ତମକୁ ତ ସବୁ ଭଲ ଲାଗିଲା।
ନା, ମତେ ସବୁ ଭଲ, ମୁଁ ସବୁ ଖାଇନି, ସବୁ କେମିତି ଭଲ ଲାଗିବ? କିଛି ଛାଡ଼ିକି ଆସିନି ନା।
ଚିକେନ ୱିଙ୍ଗସ୍, ଚିଲି ଚିକେନ ସେଟା ଭଲ ଥିଲା। ଚିକେନ ମାନେ ସେଇ ଫ୍ଲେଭରରେ ଯାହା ଯାହା କରିଥିଲେ ଭଲ ଥିଲା।
ଓକେ, ହଁ, ସେଇ ଫ୍ଲେଭର, କାହିଁକିନା ୱିଙ୍ଗସ୍ ସରିଗଲା ତ ତାପରେ ଚିକେନ୍ ପକେଇଦେଲେ, ହଁ, ଚିଲି ଚିକେନ୍ କରିଦେଲେ। Okay.
Time to go.
Now time to go to home. ତ ଏଇଆ ଥିଲା ଆଜିର ଏମିତି ଦିନ ବୁଲାବୁଲି। ରବିବାରଟା ଥିଲା ଭଲ, ଫ୍ରେଣ୍ଡସ୍ ଗେଟ୍ ଟୁଗେଦର ହେଲା, ମସ୍ତି ହେଲା ଆଉ ହଁ, ସିଏ ବି ଏନ୍ଜୟ କଲା, ସିଏ ବି ହସୁଥାଏ କଲର୍ସ ମାନଙ୍କୁ କଲର୍ସ ଦେଖିକି।
ଆମ ଗୁଗଲି ବି ଟିକେ
ଆଉ ଓକେ।
ବାକି ଭିଡ଼ିଓଟା ଇନଫର୍ମେଟିଭ୍ ହଉ।
ଭିଡ଼ିଓ ନା, ମୋତେ କାହିଁ ଲାଗୁନି ଆମେ ଏତେ ଇନଫର୍ମେଟିଭ୍, ଆମେ ଟିକେ ଅଧିକ ମସ୍ତି କଲେ, ଅଳ୍ପ ବହୁତ କହିଛେ। ତ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଟିଲ୍ ଦେନ୍ ଦେଖାଯିବ ଆସନ୍ତା ଭିଡ଼ିଓରେ। Take care, good bye, Jay Jagannath.
Bye.